ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଆମର ଦ୍ୱିତୀୟ ରଜ, ମାନେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଠି ଭଜା ଭଜି କରିସାରିଲିଣି, ପୋଟଳ, ଆଳୁ, ଭେଣ୍ଡି। ଏପଟେ ଡାଲମା ବି ଅଲରେଡ଼ି ରେଡ଼ି ହେଇଗଲାଣି, ସିଝେଇକି ରଖିଦେଇଛି। ଆଉ କଖାରୁ, ଆଳୁ, ବାଇଗଣ, ମୁଗ ଡାଲମା କରିଛି। ଏପଟେ ଭାତଟା ବି ମୋର ରେଡ଼ି ହେଇଗଲାଣି, ଉଷୁନା ଭାତ। ତ ସେ ସମୟ ପୁରା 8ଟା ପାଖାପାଖି ହେବ, ସକାଳ 8ଟା। ସବୁ କାମ ସରିଲାଣି। ମୋତେ ସକାଳୁ କ'ଣ ଇଚ୍ଛା ହେଲା କି ମାନେ କିଛି ମୋ ପାଇଁ କିଛି କରିନି ଅରୁଆ ଫରୁଆରେ, ସବୁ ପିଲା ପାଇଁ ଆଗ ତିଆରି କରି ଥୋଇଦେଲି। ତ ହାଏ ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟ, ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ରଜର ସେକେଣ୍ଡ ଦିନ ଆଜି। ତ ଦେଖନ୍ତୁ, ସବୁ ରୋଷେଇବାସ ଆମର ସରିଲାଣି। ଏତିକି ସକାଳୁ ଉଠିକି ଆଗ ରୋଷେଇବାସ କରିଦେଲି। ପିଲାଙ୍କୁ ଦେଇଛି ଖାଇବା ପାଇଁକା। ଏ ଲୁଗାଟା ମୋ ମାଉସୀ ଦେଇଥିଲା, ଯାଇଥିଲି ଲାଖପଡ଼ା ରଣପୁର ମାଉସୀ ଘରକୁ, ହେଲା କି ମାଉସୀ ଯାଇଥିଲା, ଏ ଲୁଗାଟା ମୋତେ ଦେଇଥିଲା। ନୂଆ ଲୁଗା ତ ଆଉ କିଣିନି, କିଣାକିଣି କିଛି ନାହିଁ। ଏ ଲୁଗାଟା ପିନ୍ଧିଲି ରଜରେ। ଆଉ ମୁଁ ଆଣି ଡେଲି ୟୁଜ୍ କରିବା ଲୁଗା ବି କ'ଣ କରିଛି, ଏମିତି ଡେଲି ୟୁଜ୍ ଲୁଗା ବି ବାହାର କରିବାର ଥିଲା। ଗଲା ଗୋଟେ ମାଡ଼ିକି ହେଇଗଲା।
ଘଣ୍ଟ ଘଣ୍ଟ।
ର ଲଙ୍ଗଳା ହେଇକି ଆସିନା। ଚାଲ, ଆଜିର ରଜଟି କେମିତି ଆପଣମାନେ ପାଳନ କଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଚ୍ୟାନେଲ୍ ନୂଆ ଆସିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ତୁ ନାଇଁ ଲଙ୍ଗଳା ହେଇଯିବୁ। ଏ ହେ, ତୁ ଅଦା ହେଇଛି ପରା।
ରଜରେ ସଜରେ।
ମୁଁ କହିଲି ମୁଁ ଦୋଳି ଖେଳିବି, ଗୋଟେ ଇନଷ୍ଟାଗ୍ରାମ କରି ତାକୁ ଡାକିକି ଆଣିଛି ମୋ ପୁଅକୁ।
ଗୋଡ଼ ବାଜିଲେ ମୋର ବୋଉ।
ହଁ।
ମୋ ଗୋଡ଼ ବାଜି।
ମୁଁ ଦାଣ୍ଡ ଲୋକ ନାହିଁ, ଦାଣ୍ଡ ଗୋଟେ ଦୋଳି ଖେଳିଦେବି। ହେଲେ ମୁଁ ରିଲ୍ସ ହେଇଗଲା ଦାଣ୍ଡ ପଟେ ଦୋଳିରେ। ମୁଁ କାଲିଠୁ କରିବି ବୋଲି କହି ଭାବି ପାରୁନଥିଲି। ଆସେ ଆଜି ମୋବାଇଲ ଚାର୍ଜ, ବର୍ଷା ଆସିଲାଣି। କୁହାଛି ଏଇ ସକାଶେ ତ ଆଉ କ'ଣ କିରେ ଭାବୁଛୁ, ଭଲ ହେଇଛି। ତ ସାଙ୍ଗମାନେ, ତ ରଜ ସଂକ୍ରାନ୍ତିରେ ପ୍ରବଳ ବର୍ଷା ଛେଚୁଛି ଯେ ଆଉ କ'ଣ ଦେଖୁନ କିଭଳିଆ ବର୍ଷା ହେଉଛି ବାରିଆଡ଼େ। ହେଲା, ଭାବିଥିଲି ଚୁଡ଼ା ଖାଇକି ରହିଯିବି ବୋଲି, ଚୁଡ଼ା ସିନା ଖାଇଥିଲି ଆଉ ମାନେ ଦେହ ଆଉ ପାରିଲାନି। ଲାଷ୍ଟ ବାଧ୍ୟରେ ପୁଣି ଆଉ ଥରେ ଡାଲମା, ପ୍ରେସରରେ ଡାଲମା ବସେଇଦେଲି। ହେଲା, ଡାଲମା ସିଟି ତା ସିଝି ଯାଉଛି। ସିଟି ହେଇଗଲା ପରେ ତାକୁ ଫୁଟଣ କରିବି। ଏବେ ଅରୁଆ ଭାତ ବସେଇ ଦେଇଛି, ହେଲେ ଗୋଟେ ଭାତ ଖାଇବି। ଆଉ କିନ୍ତୁ ବର୍ଷା କାଚୁଛି, ପ୍ରବଳ ବର୍ଷା। କ'ଣ କରିବା? ଟାଇମ୍ 4ଟା ବାଜିଲାଣି। ଏଠି ଭାତ ରାନ୍ଧିଲି। ଭାତ ଖାଇବୁ କି ପୁଅ? ଭାତ, ଏଠି ଡାଲମା, ଭେଣ୍ଡି ପୋଟଳ, ଲେମ୍ବୁ ସିଝା। ଭାତ ଗରମ ଗରମ ଓହ୍ଲଉଛି ଟିକେ, ମୁଁ ଶୀତଳ ହେଇଯାଉ ଟିକେ। ମୁଁ କହିଲି ଆଳୁ, ବାଇଗଣ, କଖାରୁ ଆଉ ସେଟା କ'ଣ ଏମିତି କାମରା କରୁଛୁ ବସିକି ତୁ? ତେଜପତ୍ର, କଞ୍ଚା ଲଙ୍କା, ଅଦା ସେଠୁ ଛେଚିକି ପକେଇଛି। ମୁଁ ଖାଇବି ଖଟା ନୁହଁ ଆଉ କ'ଣ? ମୋତେ କ'ଣ ମୋ ଦେହ ଝାଇଁ ଝାଇଁ ହେଲାଣି, ଭାତ ନ ଖାଇବି। ଏଠି ଲେମ୍ବୁ ବି, କଞ୍ଚା ଲଙ୍କା, ପୋଟଳ, ଭେଣ୍ଡି ପାଗ କରିବି। କଞ୍ଚା ଅଦା ଟିକେ ପକେଇଛି। କଞ୍ଚା ଅଦାଟା ଭଲ ବାସ୍ନା ହେବ ପକେଇଲେ।
ହଁ।
ଆଉ ଥରେ କହ।
ଦେଖନ୍ତୁ, ଆମ ଘରେ ଶୀର୍ଷ କରିକି ପରିବା। ଆଉ
ଜୋରେ କହୁନୁ, ଜୋରେ କହ।
ଆଉ ଖାଲି ଦକ୍ଷିଣା ମିଳିବ ମତେ।
ଆ
ଆଉ ଦକ୍ଷିଣା ମିଳିବ।
ଦକ୍ଷିଣା ନନା ଘର ଶିଷ୍ୟ ଘର ସବୁ ଆଣିଛନ୍ତି ଆଳୁ, ବାଇଗଣ, ପିଆଜ, ଟମାଟୋ।
ତୋର ଭାବୁଛୁ।
ଆଉ ଛଣା ଚୋପା, କଖାରୁ, କୁନ୍ଦୁରି।
ଆଉ ଗୋଟେ ସ୍ପେଶାଲ ଜିନିଷ ଦିଆହବ।
କ'ଣ?
ପଇସା।
ପଇସା ନା ମଉସା ବାବା।
ଆଉ ଦେଲେ ତୁ କିଛି ହବନି।
ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ଧରୁନି। ଆସି 5ଟା ପରେ ହେଲାଣି ଟାଇମ୍। ନା ଖାଇଦେଲା ପରେ ଗରମ ଗରମ ଭାତକୁ ତା ପୁରା ରାଗ ହେଭି ହେଇଯାଇଛି। କଞ୍ଚା ଲଙ୍କା ତ ଛେଚିକି ଦେଇଥିଲି, ପୁଣି ଶୁଖିଲା ଲଙ୍କା ଫୁଟେଇଲି, ପୁଣି ଜିରା ଲଙ୍କା ଗୁଣ୍ଡ ଦେଲି। କିଭଳି ରାଗ! କାହ୍ନୁ ଦୁଇ ଚାରି ଥର ଖାଇଗଲା, ବୋଉଲୋ କି ରାଗ, ଭଲ ଲାଗୁଛି? ହେଲେ ରାଗ ହେଇଯାଇଛି। ତତଲା ତ ପାଟି ମୁଣ୍ଡ ପୋଡ଼ିଯାଉଛି। ମାନେ ଖାଇବାଟା ଭଲ ଲାଗିଲା, ହେଲେ ପାଟି ତତଲାକୁ ପେଟ ତତଲା, କୁହନି କୁହନି। ମୁଁ ଭାବୁଥିଲି ମୁଁ ଚୁଡ଼ା ମୁଡ଼ା ଖାଇକି ରହିଯିବି ଯେ, ଦେଖିଲା ସବୁ ଇଞ୍ଜିନ୍ ଟାଣିଲାନି ଚୁଡ଼ା ଖାଇକି ରହିବା ପାଇଁ।
ହେଲା, ଶେଷରେ ମୋତେ ପୁଣି ଆଉ ଥରେ ରାନ୍ଧିବାକୁ ପଡ଼ିଲା। ସେଇଆକୁ ରାନ୍ଧିଲି ସକାଳୁ, ସେଇ ସାଧାରେ ଡାଲମା ଭଜା କଲି ଟିକେ, ପିଆଜ ରସୁଣ ପିଆଜ ହେରିକା ପକେଇକି କଲି। ସେଇ ସାଧାରେ କରିଦେଇଥିଲେ ଏକାଥରେ ଯାଇଥାନ୍ତା ମୋର, ଗୋଟେ ଥରେ ମୁଁ ଗ୍ୟାସ୍ ମୋର ସେଭିଂ ହେଇଥାନ୍ତା। ଏବେ ଡବଲ ଗ୍ୟାସ୍ ମୋର ସରିଲା। ସକାଳୁ ସେ ଭାତ ଡାଲି ଭଜା କଲି, ପୁଣି ଏଇନେ ମୋ ପାଇଁ ପୁଣି ଭାତ ଡାଲମା ଆଉ ପୁଣି ସିଝେଇଲେ, ଭଜା ଭଜି କିଛି କଲିନି। ଭେଣ୍ଡି ବାଇରେ ଭେଣ୍ଡି ଥିଲା, ଭେଣ୍ଡି ସିଝେଇଦେଲି, ଆଉ ଗୋଟେ ପୋଟଳ ସିଝେଇଦେଲି, କଞ୍ଚା ଲଙ୍କା, ଲେମ୍ବୁ, ଅଦା ଛେଚିକି ତାକୁ ପାଗ କରି ଖାଇଦେଲି, ଭଲ ଲାଗିଲା। ମାନେ ଡବଲ ପାଲା। ମୋତେ କାହିଁ ସକାଳୁ ଜମାରୁ ବି ଇଚ୍ଛା ହେଲାନି ମାନେ ଭାତ ଖାଇବା ପାଇଁ। ହଁ, ସାଧା ତ ଭାତ ଖାଉଛି, ଏଇନୁ ଚୁଡ଼ା ଖାଇକି ରହିଯିବି ଆଉ। ହେଲେ କାହିଁ ଇଚ୍ଛା ଲାଗିଲାନି ଆଉ ଚୁଡ଼ା। ମୁଁ ଡଙ୍କ ଭାଙ୍ଗିକି ମୋ ଦେହ ଖାଲି ଥରିଲା ଭଳିଆ ହେଲା, ଭାଇବ୍ରେସନ୍ ଦେଲା ଭଳିଆ। ମାନେ ଜୀବନ ହାର୍ଟ ଚୋକ୍ ହେଇଯିବ ନା କ'ଣ? ନାଇଁ, ଯାହା ହେଉଛି ପରିଶ୍ରମ ପଡ଼ିବ, ସେ ଯୋଉଟା ରାନ୍ଧିଦେବି। କ'ଣ କରିବା? ଆଜି ସମସ୍ତେ ରଜ ଇଆଡ଼େ ଏମିତି ରଜ ଫଜ ଏଇ ଗାଁରେ ପରାପରି କିଛି ନାହିଁ। ଆମ ଗାଁରେ ସାହି ପଡ଼ିଶା ପରାପରି ହେବ, ନହେଲେ ଆମ କୁଟୁମ୍ବ ବାଟୁମ୍ବ, ଆମ ମାନେ ଆମ ବଂଶର ସବୁ, ଆମ ଦାଦା ଘର, ଖୁଡ଼ି ଘର ଆସିବେ ଆମ ଘରକୁ ରଜ କରିବାକୁ, ଆମେ ଯିବୁ ତାଙ୍କ ଘର ରଜ କରିବାକୁ। ତାଙ୍କ ସବୁ 2ଟା ବେଳକୁ ରୋଷେଇବାସ କରିଥାଏ, 4ଟା ବେଳକୁ ଯାଇକି ସବୁ ଖାଇକି ଆସିବୁ। ସେ ଏମିତି ଆମ ଘରକୁ ଆସିବେ, ଖାଇକି ଯିବେ। ଏମିତି ଆଙ୍କ ଗାଁରେ ଏସବୁ କିଛି ନାହିଁ। ଯେଝା ଘରେ ଯିଏ ବାସ ଶୀଘ୍ର ଖାଇଦେ, ବାସ ଗଲା। ରଜ ସିନା ମିଳିମିଶି ଗୋଟେ ଖାଇଲେ ଗୋଟେ ମଜାମସ୍ତି ଲାଗିବ, ସେମିତି କିଛି ନାହିଁ। ଘରେ ତ କିଏ କେତେ ଖାଉଛି କେହି ଜାଣୁନାହାନ୍ତି। ଆଉ ଆମ ନାନୀର ମୋର ଖାଇଥାନ୍ତୁ, ସେ ତ ପୁରୀ ପଳେଇଛନ୍ତି, ଆଉ କାହା ସାଙ୍ଗେ ଖାଇବି ଯେ ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ୁଛି। ଆଉ ଲକ୍ଷ୍ମୀ ଥିଲେ ସିଏ ବି ଖାଇଥାନ୍ତା, ଲକ୍ଷ୍ମୀ ଯାଇକି ମଧ୍ୟପ୍ରଦେଶ। ଆଉ ହାଲିଆ ଲାଗୁଛି ମୋତେ। ସେଇଆକୁ ସକାଳୁ ଯଦି ଖାଇଥାନ୍ତି, ଏତିକି ଯେତିକି ଖାଦ୍ୟ ଖାଇଲି ସକାଳ ଖାଦ୍ୟ, ମୋତେ ଚମ୍ପର ଲାଗିଥାନ୍ତା, ମାନେ ଏତେ ଆଉ ମାନେ ଏନର୍ଜି ମୋର ଯାଇନଥାନ୍ତା। ଭୋକରେ ରହିଲି ରହିଲି, ଲାଷ୍ଟକୁ ବେଳ ବେଳକୁ ଭାତ ତରକାରୀ ରାନ୍ଧିକି ଖାଇଲି। ବେଶୀ ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଉଛି, ଖାଇଦେଇକି ସଜରେ ଗଡ଼ି ପଡ଼ିଲି ଆସିକି। ଟୋକା ଗଲାଣି କେଉଁ ସକାଳ ପହରୁ ଯେ ଏପର୍ଯ୍ୟନ୍ତ ଘରକୁ ଆଉଛି, ଖାଇଦେଇକି ତ ସେ ପଳଉଛି। ଏବେ ଆମ ଗାଁରେ ଗୋଟେ କଥା ଜାଣିଛନ୍ତି? ଏଇ ଗାଁରେ ରଜ ହେଲା ମାତ୍ରେ ଜୁଆ ଖେଳିବେ, ବୁଝିଲେ କି? କ'ଣ ଘୁଡ଼ୁ ଘୁଡ଼ୁକା ଖେଳନ୍ତୁ, ଜୁଆ ଖେଳିବେ। ଏଇ ସୋନୁ ଯାଇକି କାଲି 10 ଟଙ୍କା ପକେଇ 110 ଟଙ୍କା ଜିତିକି ଆଣିଥିଲା। ମୁଁ ତୁ 110 ଟଙ୍କା ଜିତିକି ଆଣିଲୁ ବୋଲି କ'ଣ ଭାବୁଛୁ ତୋ ରାଜମୁକୁଟ ତ ମୁଣ୍ଡରେ ବାନ୍ଧିବି ନା କ'ଣ ଯେ? 110 ଟଙ୍କା ଦେଇଦେଲେ, ଲାଞ୍ଚ ଦେଇଦେଲେ ବୋଉ ଆଉ କିଛି କହିବନି। ଆଉ ପ୍ରବଳ ବାଡ଼ିଆ ଖାଇଲା। ମୁଁ ତୁ ଏଇ ଦିନ ଗୋଟେ ପିଲା ହେଲୁଣି, ପିଲାଙ୍କ ସାଙ୍ଗେ ପଡ଼ିକି ତୁ ଖେଳିବୁ ଜୁଆ? ଏଁ, ଏ ମାଟି ତ ସେଇଆ, ଆଉ ତୋତେ କ'ଣ କହିବି ରେ ପୁଅ? ବାଡ଼ ଆଜି ଆଉ ଖେଳିବାକୁ ଯାଇନି। ଆରେ କ'ଣ ହେଲା କାହ୍ନୁ? ଏ ସନୁ, କାହ୍ନୁ, ତମ ମୁଣ୍ଡ କ'ଣ ହେଇଯାଉଛି ରେ? ମୁଁ ଡାକି ଡାକି, ଭଗବାନ। ସନୁ ବାଡ଼ା ବାଡ଼ି କରେ, କହିଲା ନାଇଁ ଲୋ, ଆଉ ଯିବିନି, କାଲି ଯିବିନି, କାଲି ଯିବିନି, ଏମିତି ହେଲା ବସିକି ଆଉ ଯିବିନି କହିକି ଆଜି ରହିଲା। ମୁଁ 10 ଟଙ୍କା ଏମିତି କର, ମାନେ ଯଦି ପିଲା ଯଦି ଜିତିକି ଆଣିବରେ କିଛି ବାପା ମା' ଅଛନ୍ତି, ହଁ ଖୁସି ରଖିତେ, ଯାହା ମୋ ପୁଅ 10 ଟଙ୍କା ପକେଇକି 100 200 ଟଙ୍କା ଆଣିଲା ହାରି। ଏଇ ଲୋଭଟା ଯଦି ବାପା ମା' ମାନଙ୍କର ମନରେ ରହିବ, ଏରା ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଯଦି ଆସିଲା ବେଳକୁ ଠେଙ୍ଗା ଦୁଇ କୁଟା କୁଟି ଦେବ ବସିକି ଆଖି କାନ ମୁଜିକି, ସେ ଏକାଥରେ ସାଇଜ ହେଇକି ରହିଯିବେ। ଆଉ ପଇସା ଆଣିକି 10 ଟଙ୍କା ନା ବୋଲ, ମୁଁ 110 ଟଙ୍କା ଯେତିକି ଚିକେନ୍ ଆଣି ହାରି। ମୁଁ କହିଲି ତୁ କେମିତି ଦେବ 110 ଟଙ୍କା? ନା ମୁଁ ଗୁଡ଼ୁ ଗୁଡ଼ୁକା ଖାଇଦେବି। ଗୁଡ଼ୁ ଗୁଡ଼ୁକା କ'ଣ ନା ଜୁଆ। ତୁ ଏଇ ଦିନ ଗୋଟେ ଏଇ ପିଲା ହେଲୁଣି ଜୁଆ ଖେଳିବା ପାଇଁ। ଏଇ ଗାଁରେ ସିଏ ବୋଲି ନୁହଁ, ପ୍ରାୟ ପିଲା ଏମିତି ଖେଳୁଛନ୍ତି। ହେଲା, ତାଙ୍କ ବାପା ମା ତିଆରି କଥା। ଏ ପିଲା ଲୋଭରେ 10 ଟଙ୍କା ଲେଖାଏଁ ନେଇକି ଖେଳୁଛନ୍ତି। ଏ 10, 20, 30 ଏମିତି ନେଉଛନ୍ତି। 100 200 ଆଣିଲେ ହଉ, ଆମ ପୁଅ ଜିତିକି ଆଣିଲା ଆଉ।
ହାରିକି ଆସିଛି।
ହଁ, ଏଇଠି ଏଇଠି ଏଇ କୁକୁର ଆଜି ଖେଳିଲୁନି? ହୁଁ, ଖେଳୁଛ? ହଁ ଲୋ।
50 ଟଙ୍କା ଦେଲେ ଖାଇଦେଲେ।